Good morning, students. This is Dr. Amresh Patnaik from Amresh Classes, the YouTube channel. ପିଲାମାନେ, ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ବିଜ୍ଞାନରେ ଆରମ୍ଭ କରିବା କାର୍ଯର୍ଫର୍ଦ୍ଦ 3ର କ, କାର୍ଯ୍ୟ ଦିବସ 3, ବଳର ଉପକ୍ରମ। ଦିଆଯାଇଥିବା ସ୍ତମ୍ଭରେ ତୁମେ ଯେଉଁ କାର୍ଯ୍ୟ କରିଛ ତାକୁ ପୂରଣ କର। ଠେଲା କିମ୍ବା ଟଣା ସ୍ତମ୍ଭରେ you ଚିହ୍ନ ଦେଇ ତୁମର କାର୍ଯ୍ୟକୁ ତୁମେ ସୂଚାଅ। ଠିକ୍ ଅଛି। ପ୍ରଥମେ ଆମେ କେଉଁ କେଉଁ କାର୍ଯ୍ୟ ଆମେ କଲେ ତାହା ଆମେ ପ୍ରଥମେ ଲେଖିବା। ତାକୁ ଆମେ ଇଏ ଠେଲାର ଏଠିରେ ଠେଲିବାର ଆବଶ୍ୟକ ପଡ଼ିଲା କି? ଏଥିରେ ଟାଣିବାର ଆବଶ୍ୟକ ପଡ଼ିଲା କି? ଯଦି ଠେଲିବାର ଆବଶ୍ୟକ ପଡ଼ିଲା, ତେବେ ତାକୁ ଆମେ you ଚିହ୍ନରେ ଚିହ୍ନିତ କରିବା। ଯଦି ଟାଣିବାର ଆବଶ୍ୟକ ପଡ଼ିଲା, ତେବେ ତାକୁ ଆମେ you ଚିହ୍ନରେ ଚିହ୍ନିତ କରିବା। ଠିକ୍ ଅଛି ପିଲାମାନେ, ଆଗକୁ ଯିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆମର ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଏ ସବୁଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆସନ୍ତୁ ଆଜି ଆରମ୍ଭ କରିବା କାର୍ଯର୍ଫର୍ଦ୍ଦ 3ର କ, କାର୍ଯ୍ୟ ଦିବସ 3, ବଳ, ଏହାର ଉପକ୍ରମ ବିଷୟରେ। ଓକେ, ପ୍ରଥମେ ଦେଖ, ଗୋଟିଏ କାର୍ଯ୍ୟ କ୍ରମିକ ନମ୍ବର 1ରେ ଆମେ ଗୋଟିଏ କାର୍ଯ୍ୟ କଲେ, ସେ କାର୍ଯ୍ୟଟି ତୁମେ କ'ଣ କଲ ସେଟାକୁ ଲେଖିବାକୁ ପଡ଼ିବ। ବର୍ତ୍ତମାନ ପେନ୍ଟି ପଡ଼ିଯାଇଛି। ଓକେ, ପେନ୍କୁ ଆମକୁ ଉଠାଇବାକୁ ପଡ଼ିବ। ଓକେ, ପେନ୍କୁ ଉଠାଇବ। ଠିକ୍ ଅଛି। ଏଥିରେ ଠେଲା ବଳର ଆବଶ୍ୟକ ପଡ଼ିଲା କି ନାଇଁ? ତ ଏଇଠି ପେନ୍ଟି ଥିଲା, ଆମେ ତାକୁ ଉଠେଇଲେ ଉପରକୁ। ଯଦି ଥିଲା, ଆମେ ଉପରକୁ ଉଠେଇଲେ, ତ ଆମେ ତାକୁ ଟାଣିଲେ। ତେଣୁ ଏଠାରେ ଟାଣିବାର ଆବଶ୍ୟକ ପଡ଼ିଲା କି ନା? ହଁ, ଏଇଟାକୁ ଆମେ ଟାଣିକି ଉଠାଇଲେ ଉପରକୁ। ତେଣୁ ଏଇଠି ଆମେ you ବୋଲି ଲେଖିଦେବା। ସେଭଳି ଆଲମାରିକୁ ଆଗକୁ ଠେଲିବା। ଯଦି ଆଲମାରିକୁ ଆମେ ଆଗକୁ ଠେଲିବା, ଏଇଥିରେ ଆମର ଠେଲିବା ଅର୍ଥ ଆମର ଠେଲା ବଳର ଆବଶ୍ୟକ। ତେଣୁ ଆମେ ଏଇଠି you ଲେଖିବା। ଡ୍ର ଖୋଲିବା, ତା ଅର୍ଥ ଡ୍ର ନିଜ ଆଡ଼କୁ ଟାଣିବା, ତା ଅର୍ଥ ଏଥିରେ ଟଣା ବଳ ଆବଶ୍ୟକ। ତେଣୁ ଆମେ ଏଠାରେ you ଲେଖିବା। ସେଭଳି କବାଟ ଖୋଲିବା, ଖୋଲିବା ଅର୍ଥ ଆମ ଆଡ଼କୁ ଟାଣିବା, ତେଣୁ ଟଣା ବଳ ଆବଶ୍ୟକ। ତେଣୁ ଆମେ ଏଠାରେ you ଲେଖିବା। ବସ୍କୁ ପଛରୁ ଠେଲିବା, ଠେଲିବା ଅର୍ଥ ଠେଲା ବଳ ଆବଶ୍ୟକ। ତେଣୁ ଆମେ ଏଠାରେ you ଲେଖିବା। ଖେଳାଳି ବଲ୍ ଧରିବା, ଧରିବା ପାଇଁ ଆମ ନିଜ ଆଡ଼କୁ ଆମ ହାତଟାକୁ ଟାଣିବାକୁ ପଡ଼ିବ ବଲ୍ ସହିତ। ତେଣୁ ଆମକୁ ଟଣା ବଳ ଆବଶ୍ୟକ। ତେଣୁ ଆମେ ଏଠାରେ you ଲେଖିବା। କୂଅରୁ ପାଣି କାଢ଼ିବା, କାଢ଼ିଲା ବେଳେ ଆମେ ଦଉଡ଼ି ଟାଣିବା, ତେଣୁ ଆମେ ଟଣା ବଳ ଆବଶ୍ୟକ ଆମକୁ। ତେଣୁ ଆମେ ଏଠାରେ you ଲେଖିବା। ଅଟା ଦଳିବା, ଦଳିବାରେ ଆମକୁ ଠେଲିବା ବଳ ଆବଶ୍ୟକ ହୁଏ। ତେଣୁ ଆମେ ଏଇଠି ଠେଲା ବଳ you ଲେଖିବା। ରବରରେ ଲିଭାଇବା, ରବରରେ ଲିଭାଇବା ହେଉଛି ଆମର ଲିଭାଇବାକୁ ଆମେ ଠେଲା ବଳ ଆବଶ୍ୟକ। ରବରକୁ ଆମେ ଠେଲିଲେ ସେ ଲିଭେ, ତେଣୁ ଏଠାରେ ଆମେ you ଲେଖିବା। ପେନସିଲରେ ଲେଖିବା, ପେନସିଲରେ ଲେଖିବା ପାଇଁ ଆମକୁ ପେନସିଲକୁ ଠେଲିବାକୁ ପଡ଼ିବ। ଏଇଟା ମନେକର ପେନସିଲ, ପେନସିଲକୁ ଠେଲିଲେ ସିଏ ଏଭଳି ଚାଲିବ। ତେଣୁ ଏଠାରେ ଆମେ ଠେଲା ବଳ ଆବଶ୍ୟକ ହେଉଥିବାରୁ ଆମେ you ଲେଖିଲେ। ଓକେ, ତ ପେନସିଲରେ ଲେଖିବା ଠେଲା ବଳ, ରବରରେ ଲିଭାଇବା ଠେଲା ବଳ, ଅଟା ଦଳିବା ମଧ୍ୟ ଠେଲା ବଳ, କିନ୍ତୁ କୂଅରୁ ପାଣି କାଢ଼ିବା ହେଉଛି ଟଣା ବଳ। ଏହାପରେ କାର୍ଯର୍ଫର୍ଦ୍ଦ 3ର ଖ, କାର୍ଯ୍ୟ ଦିବସ 3, ବଳ, ଏହାର ଉପକ୍ରମ ଯିବା। ତୁମ କାର୍ଯ୍ୟାବଳୀ କରିବା ପରେ ଠିକ୍ ସ୍ତମ୍ଭରେ ଏକ ଟିକ୍ ଚିହ୍ନ ଦିଅ। ପ୍ରଥମେ ଦେଖ, କ୍ରମିକ ନମ୍ବର 1ରେ କ'ଣ ଦେଇଛି? ପ୍ଲାଷ୍ଟିକ୍ ବଲ୍ଟିକୁ କଚାଡ଼ିବା ଦ୍ୱାରା। ଯଦି ଆମେ ପ୍ଲାଷ୍ଟିକ୍ ବଲ୍ଟିକୁ କଚାଡ଼ିବା, ତେବେ ଆମେ କ'ଣ ଦେଖିବା? ତାର ଆକାରରେ ପରିବର୍ତ୍ତନ ହେଉଛି କି? ଯଦି ହେଉଛି, ଏଠି ଟିକ୍ ଚିହ୍ନ ଦେବା। ଦିଗରେ ପରିବର୍ତ୍ତନ ହେଉଛି କି? ଯଦି ହେଉଛି, ଏଇଠି ଟିକ୍ ଚିହ୍ନ ଦେବା। ବସ୍ତୁଟି ଗତିଶୀଳ ହେଉଛି କି? ଯଦି ହେଉଛି, ଏଇଠି ଟିକ୍ ଚିହ୍ନ ଦେବା। ବସ୍ତୁଟି ଅଟକି ଯାଉଛି କି? ଯଦି ହେଉଛି, ଏଇଠି ଟିକ୍ ଚିହ୍ନ ଦେବା। ତେଣୁ ଯେହେତୁ ପ୍ଲାଷ୍ଟିକ୍ ବଲ୍ଟିକୁ କଚାଡ଼ିବା ଦ୍ୱାରା କ'ଣ ହେଉଛି? ତାର ଦିଗର ପରିବର୍ତ୍ତନ ହେଉଛି, ଠିକ୍ ଅଛି। ଓକେ, ବସ୍ତୁଟି ଗତିଶୀଳ ହେଉଛି, ଠିକ୍ ଅଛି। କିନ୍ତୁ ବସ୍ତୁଟି ଅଟକି ଯାଉଛି କି? ନା। ଆକାର ପରିବର୍ତ୍ତନ ହେଉଛି କି? ନାହିଁ। ତେଣୁ ଏଇ ଦୁଇଟିରେ ଆମେ ଟିକ୍ ଚିହ୍ନ ଦେବା। ସେଭଳି କି ପ୍ଲାଷ୍ଟିକ୍ ବଲ୍ଟିକୁ ଫିଙ୍ଗିବା ଦ୍ୱାରା, ପ୍ଲାଷ୍ଟିକ୍ ବଲ୍ଟିକୁ ଆମେ ଧରିକି ଯଦି ଫିଙ୍ଗିବା, ଫିଙ୍ଗିଲେ କ'ଣ ହେବ ନା ଏଇଠି ଆଉ ଏଇଠି ଟିକ୍ ଚିହ୍ନ ଲାଗିବ। କାହିଁକି? ତାର ଦିଗରେ ପରିବର୍ତ୍ତନ ହେଉଛି, ବସ୍ତୁଟି ଗତିଶୀଳ ହେଉଛି। ସେଭଳି ପ୍ଲାଷ୍ଟିକ୍ ବଲ୍କୁ ଧରିବା ଦ୍ୱାରା, ପ୍ଲାଷ୍ଟିକ୍ ବଲ୍କି ଧରିବା ଦେଲେ ତାର ଆକାରରେ ପରିବର୍ତ୍ତନ ହେଉଛି କି? ହେଉନି।
ଦିଗରେ ହେବନି। ବସ୍ତୁଟି ଗତିଶୀଳ ହେଉଛି କି? ହେଉନି। କିନ୍ତୁ କ'ଣ ହେଉଛି ନା ବସ୍ତୁଟି ଅଟକି ଯାଉଛି କି? ହଁ, ପ୍ଲାଷ୍ଟିକ୍ ବଲ୍କୁ ଧରିବା ଦ୍ୱାରା ବସ୍ତୁଟି ଅଟକି ଯାଉଛି। ଏଇଠି ଆମେ ଟିକ୍ ମାର୍କ ଦେବା। ରବର ବଲ୍କୁ ଫିଙ୍ଗିବା ଦ୍ୱାରା, ତା ପୂର୍ବରୁ ଆମର ଅଛି ରବର ବଲ୍କୁ କଚାଡ଼ିବା ଦ୍ୱାରା। ଯଦି ରବର ବଲ୍କୁ କଚାଡ଼ିଲେ ଆମେ ତା'ର ଦିଗରେ ପରିବର୍ତ୍ତନ ହେଉଛି, ବସ୍ତୁଟି ଗତିଶୀଳ ହେଉଛି, ଆଉ ତା'ର ଆକାର ପରିବର୍ତ୍ତନ ହେଉନାହିଁ କି ବସ୍ତୁଟି ଅଟକି ଯାଉନାହିଁ। ରବର ବଲ୍କୁ ଫିଙ୍ଗିବା ଦ୍ୱାରା ମଧ୍ୟ ଦିଗରେ ଆଉ ତାର ଗତିଶୀଳ ହେଉଛି ବସ୍ତୁଟି। ରବର ବଲ୍କୁ ହାତରେ ଧରିବା ଦ୍ୱାରା ଇଏ ମଧ୍ୟ ବସ୍ତୁଟି ଅଟକି ଯାଉଛି। ଅଟା ଗୋଲରେ ଚାପ ପକାଇବା ଦ୍ୱାରା କ'ଣ ହେଉଛି ନା ଆକାରରେ ପରିବର୍ତ୍ତନ ଆସୁଛି। ଅଟାଟାକୁ ଆମେ ଧର ଯେମିତି ଧରିକି ଚିପିବା, ସେଇଭଳିଆ ସେ ପରିବର୍ତ୍ତନ ଆସିବ, ସେଥିରେ ଆକାରରେ ପରିବର୍ତ୍ତନ ଆସିବ। ଗୋଲ କଲେ ଗୋଲ ହେବ, ଚେପା କଲେ ଚେପା ହେବ, ପେଚା କଲେ ପେଚା ହେବ। ତେଣୁ ଅଟା ଗୋଲରେ ଚାପ ପକାଇବା ଦ୍ୱାରା ଏହାର ଆକାରରେ ପରିବର୍ତ୍ତନ ହେଉଛି, ଏଇଠି ଟିକ୍ ମାରିବା। ଅଟା ଗୋଲକୁ ବେଲିବା ଦ୍ୱାରା ଏହାର ଆକାରରେ ପରିବର୍ତ୍ତନ ହେଉଛି, ଏହାର ଦିଗରେ ପରିବର୍ତ୍ତନ ହେଉନାହିଁ କି ଗତିଶୀଳ ହେଉନି କି ଏହା ଅଟକି ଯାଉନାହିଁ, କିନ୍ତୁ ତାର ଆକାରରେ ପରିବର୍ତ୍ତନ ଆସୁଛି। ଠିକ୍ ଅଛି। ତ ପିଲାମାନେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କର। ଆଉ ଥରେ ମିଶିବା ଆର ନେକ୍ସଟ କାର୍ଯର୍ଫର୍ଦ୍ଦ 4ରେ। Bye bye, see you.